ସରକାର ଙ୍କ ମାଳମାଳ ଯୋଜନା କାହା ପାଇଁ? କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗଡ଼ାପୋଖରୀ ପଞ୍ଚାୟତ ଚମ୍ପେଇଦ୍ୱାର ଗ୍ରାମର ବହୁ ବ୍ୟକ୍ତି ଆଜି ବି ଚାଳ ଛପର ଘର ଭିତରେ ବସବାସ କରୁଛନ୍ତି। ଏହି ଖବର ପାଇ ଆମ ଚ୍ୟାନେଲର ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଲତା ନାୟକ, ସଂଗ୍ରାମ ନାୟକ ଓ 80 ବର୍ଷର ବୁଢ଼ୀ ମାଉସୀ ମାଗି ନାୟକଙ୍କ ପାଖରେ ପହଞ୍ଚିଥିଲେ। ଭଙ୍ଗା ଚାଳ ଛପର ଘର ସାଙ୍ଗକୁ ଚାଳ ଉପରେ ପାଲ ଟଣାଯାଇଥିବା ଦୃଶ୍ୟ ଆମ ନଜରକୁ ଆସିଥିଲା। ଏହି ଘରେ ଏମାନେ ଯାଯାବର ଜୀବନଯାପନ ବିତାଉଥିବାର ଦୃଶ୍ୟ ଆମ ସାମ୍ନାକୁ ଆସିଥିଲା। ଲୋକଙ୍କ କହିବା କଥା, ତାଙ୍କୁ ସରକାରରୁ ଆସୁଥିବା ଅର୍ଥ ଠିକ୍ ଭାବେ ମିଳୁନାହିଁ। ଏଠି ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ଟଙ୍କାକୁ ବାଟମାରଣା କରୁଛନ୍ତି। ଏଠି ଯିଏ ଗରିବ ସେ ମରିବ। ଏମାନେ ବହୁତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ କଥାକୁ କୌଣସି ନେତା, ମନ୍ତ୍ରୀ, ଚେୟାରମ୍ୟାନ୍ ମହାଶୟ ବି ବୁଝୁନଥିବା କହିଛନ୍ତି। ଚେୟାରମ୍ୟାନ୍ ମହାଶୟଙ୍କ ପାଖକୁ ଯାଇ ବାରମ୍ବାର ଗୁହାରି ବି ସମସ୍ତେ କରୁଛନ୍ତି। ତୁମର ଘର ହେଇଯିବ କହି ପ୍ରତିଶ୍ରୁତି ବି ଦେଇଥିଲେ, ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏହି ବ୍ୟକ୍ତିମାନେ ଇନ୍ଦିରା ଆବାସ ଯୋଜନାରୁ ଏମାନଙ୍କର ନାମ ବାଦ୍ ପଡ଼ିଛି। ଇନ୍ଦିରା ଆବାସ ଘର ଖଣ୍ଡିଏ ଯଦି ଏମାନଙ୍କୁ ସରକାରଙ୍କ ତରଫରୁ ମିଳନ୍ତା, ଏମାନେ ଖୁସିରେ ଜୀବନଯାପନ କାଟନ୍ତେ ବୋଲି କହିଛନ୍ତି। ଏ ଦୃଶ୍ୟ ପ୍ରସାରଣ ପରେ ସରକାର କେବେ ଇନ୍ଦିରା ଆବାସ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ଖାଲି ବାକି ରହିଲା। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।